ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ସମୟ ହେଇଯାଇଥିଲା 8ଟା। ତ ମୋର ପୂଜା ସରିଥିଲା। ତ ଏଇଠି ଚା ବନେଇଥିଲି, ଚା ଅଲରେଡ଼ି ହେଇ ଆସିଲାଣି। ତ ଏଇଠି ଆଜି ସକାଳେ ଛୋଟ ମାଛ କିଣି ଦେଇଥିଲି। ତ ଛୋଟ ମାଛ ଥିଲା, ତ ବଡ଼ ମାଛ ଆସିଥିଲା, କିନ୍ତୁ ଏତେ ଭଲ ନଥିଲା ମାଛ, ତ ଛୋଟ ମାଛ ହିଁ କିଣିଦେଇଥିଲି। ତ ଏଇଠି ତାପରେ ଆଜି ଟମାଟୋ ଖଟା କରିଦେଇଛି ଟିକେ। ତ ଆଜି କଖାରୁ ବଢ଼ି ଥିଲା, ତ ବଢ଼ି ପକେଇକି ଆଜି ଟମାଟୋ ଖଟା କରିଦେଇଥିଲି। ତ ଏଇଠି ବଢ଼ି ଭାଜିକି ଅଲରେଡ଼ି ରଖିଦେଇଥିଲି। ତ ବଢ଼ିକି ଟିକେ ଛୋଟ ଛୋଟ, ମାନେ ଟିକେ ମାନେ ହାଲକା ଗୁଣ୍ଡ କରିକି ଟିକେ ପକେଇବି। ତ ଏଇଠି ଶାଗ ଅଣା ହେଇଥିଲା ଆଜି, ତ ତାକୁ ଟିକେ ଭଜା କରିବି। ଆଉ ବାରିରୁ ବାକି କଖାରୁ ଫୁଲ ଫୁଟିଥିଲା ଯେଉଁ, ତାକୁ ପକେଇଦେବି ସେ ଭଜା ସାଙ୍ଗରେ। ଆଉ ଏଇଠି ଟମାଟୋ ଖଟା ହେଇ ଆସିଥିଲା, ତ ବଢ଼ିକି ଟିକେ ମାନେ ଭାଙ୍ଗି ଦେଇଥିଲି। ଟିକେ ଅଧିକା ପାଣି ଅଛି, କାହିଁକିନା ବଢ଼ିଟା ଟାଣିବ ନା। ତ ଏଇଠି ଫାଇନାଲି ହେଇଯାଇଥିଲା ମୋର ଟମାଟୋ ଖଟା କଖାରୁ ପକେଇକି, ଯେଉଁ କଖାରୁ ବଢ଼ି ପକେଇକି। ତ ମାଛ ତରକାରୀ ବି ହେଇଯାଇଥିଲା ଆଉ ଶାଗ ଭାଜି ଦେଇଥିଲି, ବାସ୍। ତ ଛୁଆମାନେ ଖାଇବେନି କହିକି, ମାନେ ଛୋଟ ମାଛଟା ନା, ତ ଖାଇପାରୁନାହାନ୍ତି ଏତେ ଭଲକି, ତ ସେଥିପାଇଁ ଆଜି ଅଣ୍ଡା ବି ନେଇ ମାନେ ଅଣା ହେଇଥିଲା। ତ ଏଇଠି ଅଣ୍ଡା ଥିଲା, ଖାଇଲା ବେଳକୁ ଗରମ ଗରମ ବାସ୍ ଭାଜିଦେବି। ତ ମୋତେ ଟିକେ ମାର୍କେଟ ଯିବାକୁ ଥିଲା। ତ ଏଇଠି ତାପରେ ବାହାରିଥିଲୁ ମାର୍କେଟ। ତ 11ଟା ସୁଦ୍ଧା ମୁଁ ମାନେ ଘରେ ରୋଷେଇବାସ ସବୁ ସରିଥିଲା। ତାପରେ ସିପୁ ସୁଇଟିକି ନେଇନଥିଲି, କାହିଁକିନା ଖରା ଟିକେ ଥିଲା। ତଥାପି ଆଜି ହାଲକା ଖରା ହେଉଥିଲା, କାହିଁକିନା ଟିକେ ବର୍ଷା ବର୍ଷି ସନ୍ଧ୍ୟାବେଳେ ହେଇଯାଉଛି ନା, ତ ସେଥିପାଇଁ ଟିକେ ଅଳ୍ପ ଖରା ଥିଲା, ହେଲେ ବି ସେମାନଙ୍କୁ ଆଉ ନେଇନଥିଲି। ତ ଆମେ ଦୁଇ ଜଣ ହିଁ ଯାଇଥିଲୁ। ତ ଘରେ ତ ବାପା ମା ଥିଲେ। ତ ଏଇଠି ଯାଇଥିଲୁ, ଏଠି ବି କିଛି ସାମାନ ଟିକେ ଆଣିବାର ଥିଲା। ତ ତାପରେ ଏଇଠି ସବୁ କ'ଣ କିଣାକିଣି କରିଥିଲେ ଟିକେ। କିଣାକିଣି କ'ଣ, ଆଗରୁ ବି ମାନେ ଯେଉଁ ଘର କାମ ହେଉଛି ନା, ତ ସବୁ ଦୋକାନରୁ ପୁରା ନିଆ ହେଇଯାଉଛି। ତ ଏଠି କିଣାକିଣି କରିଥିଲେ କ'ଣ, ତାପରେ ପୁଣି ଅଲଗା ଦୋକାନ ଟିକେ ବାହାରିଥିଲୁ। ତ ଏଠି ତାପରେ ଅଲଗା ଦୋକାନ ସବୁ କିଣାକିଣି ସରିଲା। ତାପରେ ଏଇଠି ଯାଇଥିଲୁ ସୁପର ମ୍ୟାକ୍ସ। ତ ଏଠି କିଛି ସ୍ନାକ୍ସ ଆଇଟମ୍ ସବୁ କିଣିବାର ଥିଲା। ତ ବିରିୟାନୀ ଫିରିୟାନୀ ଏମିତି ନେଇକି ସବୁ ଆସିଯାଇଥିଲୁ। ତ ଏଇଟା ପୁଣି ବାହାରିଥିଲୁ ରାତିରେ। ତ ସକାଳେ ଆକ୍ଚୁଆଲି ସିପୁ ସୁଇଟି ଯାଇନଥିଲେ, ତ ସେମାନଙ୍କର ଆଜି ଡିମାଣ୍ଡ ଥିଲା ଯେ ଆମେ ସନ୍ଧ୍ୟାବେଳେ ଆଜି ବୁଲିବାକୁ ଯିବୁ କହିକି। ତ ଆଜି ସନ୍ଧ୍ୟାବେଳେ ମାନେ ସୁଇଟିର ଟ୍ୟୁସନ୍ ବି ନଥିଲା, ତାର ଆଜି ଛୁଟି ଥିଲା, ତ ହଜବେଣ୍ଡଙ୍କ ବି ଅଫ୍ ଥିଲା ଆଜି। ତ ସେଥିପାଇଁ ସେମାନେ କହିଲେ କି ନାଇଁ, ଆଜି ଟିକେ ବୁଲାବୁଲି କରିକି ଆସିବୁ। ତାପରେ ଏମିତିରେ ବି ଏବେ କ'ଣ ମାନେ ସ୍କୁଲ ବି ସେମାନଙ୍କ ଛୁଟି ହେଇଯାଇଛି, ତ କୁଆଡ଼େ ବି ସେମିତି ଯାଇପାରୁନାହାନ୍ତି। ସେପଟେ ତ ଘର କାମ ଚାଲିଛି, ତାପରେ ସକାଳ ଟାଇମ୍ରେ ଖରା ହେଉଛି। ତ ସେଥିପାଇଁ ସେମାନେ କହିଲେ କି ନାଇଁ, ଆମେ ଟିକେ ବୁଲିଯିବୁ କହିକି। ରାତି 8:30 ପାଖାପାଖି ହେଲାଣି। ମୁଁ ଘରେ ରୁଟି ହେଲା, ତରକାରୀ ହେଲା, ସବୁ କାମ ସାରିକି ହିଁ ବାହାରିଥିଲି। ତ ଏଇଠି ତାପରେ ଯାଇଥିଲୁ ଆମେ ଫୁଡ଼୍ କୋର୍ଟ, ଯେଉଁଟାକି ମୁଁ ଆଉଥରେ ବି ଦେଖେଇଛି ଯେ ଭର୍ତ୍ତିଆ ଚାଟ୍ ଯେଉଁ, ତ ସେଇଠିକି ଯାଇଥିଲୁ। କିନ୍ତୁ ଆଜି ଚାଟ୍ ଆଉ ଖାଇନଥିଲୁ। ତ ମୁଁ ଦୋସା ଖାଇଥିଲି ଆଉ ଏମାନେ ଚାଉମିନ ମଞ୍ଚୁରିଆନ୍ ଖାଇଥିଲେ। ତ ମୋତେ ଟିକେ କ'ଣ କି ଦୋସା ପସନ୍ଦ, ନହେଲେ ଗଲେ ମୁଁ କ'ଣ ଚାଟ୍ ଖାଏ। ଏଠି ମାନେ ଯେଉଁ ଭର୍ତ୍ତିଆ ଚାଟ୍ଟା ନା, ତ ଫେମସ୍, ମୁଁ ଆଉଥରେ ବି ଦେଖେଇଛି। ତ ମାନେ ବହୁତ ଫେମସ୍। ତ ସେଇଦିନ ବି ଦୋସା ଖାଇବାକୁ ଆକ୍ଚୁଆଲି ଯାଇଥିଲି, କିନ୍ତୁ ସେଦିନ ଦୋସା ନଥିଲା। ନଥିଲା କ'ଣ କି ସେମାନଙ୍କର ଯେଉଁ ବନଉଛନ୍ତି ଯିଏ ନା, ସେ ନଥିଲେ। ତ ସେଦିନ ଦୋସା ଖାଇନଥିଲି, ଚାଟ୍ ଖାଇ ଦେଇଥିଲୁ। ତ ସେଥିପାଇଁ ମୁଁ କହିଲି କି ନାଇଁ, ଆଜି ଦୋସା ଖାଇବି। ସେଦିନ ତ ଚାଟ୍ ଖାଇକି ଆସିଥିଲି। ତ ଏମାନେ ତାଙ୍କର ଚାଉମିନ ମଞ୍ଚୁରିଆନ୍ ସେମାନେ ଖାଉଛନ୍ତି, ସାଦା ହିଁ। ତ ବାକି ଆଜି କିନ୍ତୁ ସିପୁର ଡିମାଣ୍ଡ ଥିଲା ଯେ ସେ ତାର ଏଗ୍ ରୋଲ୍ ଖାଇବ କହିକି। ତ ସେଥିପାଇଁ ସେ ଏବେ ଟିକେ ଚାଉମିନ କହିଲା କି ମୁଁ ଚାଉମିନ ମଞ୍ଚୁରିଆନ୍ ଟିକେ ଟେଷ୍ଟ କରିଦେବି, ତାପରେ ଯିବି ଏଗ୍ ରୋଲ୍ ଖାଇବା ପାଇଁ। ତ ସିଏ ତାର ଟିକେ ଖାଇଥିଲା।
ତ ଏଇ ଦୋକାନରେ କ'ଣ କି ମାନେ ନନଭେଜ୍ କିଛି ବନା ହେଉନି, ସବୁ ଭେଜ୍ ଉପରେ ହିଁ ବନାଉଛନ୍ତି। ତ ପନିର ରୋଲ୍ ବି ଥିଲା, କିନ୍ତୁ କହିଲା କି ନାଇଁ, ଆଜି ଏଗ୍ ରୋଲ୍ ଖାଇବି। ତ ସେଥିପାଇଁ ଏଇଠି ମାନେ ଟିକେ ସାଧା ଉପରେ ସବୁ ଖାଇଥିଲେ। ତ ଏଠିର କିନ୍ତୁ ଚାଉମିନ ମଞ୍ଚୁରିଆନଟା ମାନେ ଟେଷ୍ଟ ବି ଥିଲା। ତ ଏଇଠି ଆମେ ସମସ୍ତେ ଖାଇଥିଲୁ, କିନ୍ତୁ ହଜବେଣ୍ଡ ଖାଇନଥିଲେ, କାହିଁକିନା ତାଙ୍କୁ ଏତେ ପସନ୍ଦ ନାହିଁ ଏସବୁ ଜିନିଷ ଖାଇବା ପାଇଁ। ତ ସେ ଘରେ ଆସିକି ରୁଟି ଖାଇଥିଲେ। ତ ଘରେ ମୁଁ ରୁଟି ତରକାରୀ କରିକି ଯାଇଥିଲି ନା, ତ ସେଥିପାଇଁ ସେ ଆସିକି ଘରେ ଖାଇଲେ। ତ ସେଇଠି ତାପରେ ସରିଲା ପରେ ତ ଆଉ ଗୋଟେ ଦୋକାନକୁ ଯାଇକି ସେ ତାର ଏଗ୍ ରୋଲ୍ ଖାଇଥିଲା। ତ ଏଇ ଏଗ୍ ରୋଲ୍ଟା ଯେଉଁ ଲଛାର କ'ଣ ଏଗ୍ ରୋଲ୍ ଥିଲା, ତ ଯେଉଁ ସେ ପରଟା, ମାନେ ଯେଉଁ ପରଟାଟା ଦେଇଥିଲା ନା, ତ ସେଇଟା ଲଛା ଇଏର ଥିଲା। ତ ଆଜିରଟା କିନ୍ତୁ ଟେଷ୍ଟ ଥିଲା। ତ ସେଇଦିନ ଯେଉଁଟା ଦେଖେଇଥିଲି ନା, ସେଇଟା ଟିକେ ଖଟା ଅଂଶ ଥିଲା, ତାପରେ ତା ମସଲାଟା ବି ଏତେ ଭଲ ଲାଗୁନଥିଲା, କିନ୍ତୁ ଆଜିରଟା ଭଲ ଥିଲା। ତଥାପି ମାନେ ସୁଇଟି ଆଉ ସିପୁ ପାଇଁ ହିଁ ମଗା ହେଇଥିଲା। ମୁଁ ନା ଦୋସା ଖାଇ ଦେଇଥିଲି, ତ ମୋତେ ଆଉ ଭଲ ଲାଗିଲାନି ଖାଇବା ପାଇଁ। କିନ୍ତୁ ଛୋଟ ଛୁଆ ସେ କେତେ ବି ଖାଇବ, ଟିକେ କ'ଣ ଖାଇଲା, ତାପରେ ତା ପେଟ ଫୁଲ ହେଇଗଲା, ମନା କଲା ଆଉ ଖାଇବିନି କହିକି।